ଜୟ ଭୀମ। ଆଜି ଉପସ୍ଥିତ ଥିବା ସମସ୍ତ ବହୁଜନ ସମାଜର, ଭାରତବର୍ଷର ମୂଳ ନିବାସୀ, ଦଳିତ, ପଛୁଆ ବର୍ଗ, ଆଦିବାସୀ, ମାଇନରିଟି ଏବଂ ମୋର ଭଉଣୀମାନେ, ସମସ୍ତଙ୍କୁ ପୁଣି ଥରେ ମୁଁ ଜୟ ଭୀମର ନାରା ଦେଇ ଆପଣମାନଙ୍କୁ ଏଇ ଏତେ ବଡ଼ ସଂଗ୍ରାମୀ ଆନ୍ଦୋଳନରେ ଆପଣମାନଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଉଛି। ବନ୍ଧୁଗଣ, ଆପଣମାନେ ଆଜି ବାବା ସାହେବ ଯେଉଁ ମାର୍ଗ ଆମକୁ ଦେଖେଇଥିଲେ, ସଚେତନ ହୁଅ, ସଂଗଠିତ ହୁଅ ଆଉ ନିଜ ଅଧିକାର ପାଇଁ ଲଢ଼। ଆଜି ଯେଉଁ ଯୁବକ ଭାଇମାନେ ଆଜି ବାବା ସାହେବଙ୍କ ମାର୍ଗ ପଥ ପ୍ରଦର୍ଶନରେ ଆଜି ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛେ ଏବଂ ଆମେ ଯାହାଙ୍କୁ ପୂଜା କରୁ, ଯିଏ ଆମର ନମସ୍ୟ ବାବା ସାହେବ, ଆମର ଅସ୍ତିତ୍ୱର ପରିଚୟ ସେ, ଆମର ଅସ୍ମିତା, ଆମର ସ୍ୱାଭିମାନ ହେଉଛନ୍ତି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର। ଆଜି ଆମ୍ବେଦକର ଟ୍ରଷ୍ଟ ଫାଉଣ୍ଡେସନ ତରଫରୁ ଦୀର୍ଘ 40 ବର୍ଷ ହେଲା ଅନୁଗୁଳରେ ଯେଉଁ ପ୍ରତିମୂର୍ତ୍ତି ଏବଂ ଯେଉଁ ଭବନ କରିଛନ୍ତି ଆମ୍ବେଦକରଙ୍କର ଏବଂ ଭଗବାନ ବୁଦ୍ଧଙ୍କର, ଆଜି ଜିଲ୍ଲା ପ୍ରଶାସନ ଅତି ନିମ୍ନ ନୀଚ ମାନସିକତା ନେଇ ଆଜି ଉଚ୍ଛେଦ କରିବା ପାଇଁ ଯେଉଁଭଳି ଭାବରେ ନୋଟିସ୍ ଦେଇଛି, ଆଜି ପ୍ରତ୍ୟେକଟି ମୂଳ ନିବାସୀର ସ୍ୱାଭିମାନକୁ ସେ ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ଆଜି ଆମେ ତାଙ୍କୁ ଉଚିତ ଜବାବ ଦେବା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛେ। ତେଣୁ ଏ ଜିଲ୍ଲାପାଳ ଯେ ପର୍ଯ୍ୟନ୍ତ ଆମର ଆମ୍ବେଦକର ଭବନ ପାଇଁ ଜାଗା ପାଇଁ ଯେଉଁ ପଟ୍ଟା ପାଇଁ ଆମେ ଦାବି କରିଛେ ଏବଂ ଆମେ କୌଣସି ଅଗଣତାନ୍ତ୍ରିକ କଥା ନେଇକିରି ଆଜି ତାଙ୍କୁ ଦାବି ରଖିନେ। ସେଇ ବାବା ସାହେବ ଯେଉଁ ମନ୍ତ୍ର ଦେଇଛନ୍ତି, ଆମେ ଗଣତାନ୍ତ୍ରିକ ବିଧିବିଧାନରେ ଆମେ ଆଜି ଆମର ଅଧିକାର ତାଙ୍କ ପାଖରେ ରଖିଛେ, ତେଣୁ ତାଙ୍କୁ ମାନିବାକୁ ପଡ଼ିବ। ନହେଲେ ଆଜି ଯେଉଁ ସାରା ଦେଶରେ ଏବଂ ରାଜ୍ୟରେ ଯେଉଁ ଶାସନ ଚାଲିଛି, ମୁଁ ଟିକେ ଆପଣ ଭାବୁଥିବେ ରାଜନୀତି କଥା କହୁଛି ବୋଲି, କିନ୍ତୁ ଆଜି ଦେଶରେ ଗୋଟେ ଗୈରିକ ଶାସନ ଚାଲିଛି। ଆପଣ ଦେଖିଥିବେ ଯେଉଁ ନୂଆ ସମ୍ବିଧାନ ଭବନ, ବାବା ସାହେବଙ୍କର ଯେଉଁ ଅବଦାନ ଥିଲା, ଯେଉଁ ସମ୍ବିଧାନ ଆଉ ଯେଉଁ ସମ୍ବିଧାନ ଭବନ ସେ ନୂତନ ଆଜି ଉଦ୍ଘାଟନ କରିଥିଲେ, ସେଥିରେ ସେ ଯେଉଁଭଳି ଭାବରେ ଦେଖିଥିବେ ବାବାମାନଙ୍କୁ ସାଙ୍ଗରେ ନେଇ ଗୋଟେ କ'ଣ ସିଙ୍ଗଲକୁ ଦେଖେଇ ଲମ୍ବା ହେଇ ଗୋଟେ ମାନେ ଲାଙ୍ଗଛାଟ ହେଇ ପଡ଼ି ସେ କ'ଣ ସେ ଲୋକମାନଙ୍କୁ ମେସେଜ ଦେବାକୁ ଚାହୁଁଥିଲେ, ଏଇ ଗୈରିକ ଶାସନ ବ୍ୟବସ୍ଥା